ମିଛ ପରେ ମିଛ କହିଚାଲିଛି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଡିସେମ୍ବର ୧ରୁ ୭ ଯାଏଁ ଜିରୋ ଫାଟାଲିଟି ୱିକ୍ ପାଳନ କରୁଛି ପରିବହନ ବିଭାଗ। ସେଥିପାଇଁ ଜାତୀୟ ରାଜପଥରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଧର୍ମଘଟର ଆଳ କରି ପାଟ୍ରୋଲିଂ କି ଆମ୍ବୁଲାନ୍ସ ବ୍ୟବସ୍ଥା କରିନଥିଲା ଏନ୍ଏଚ୍ଏଆଇ। ଧର୍ମଘଟ କେବଳ ମିଛ ବାହାନା ବୋଲି କହିଛି ପରିବହନ ବିଭାଗର ରିପୋର୍ଟ। ଏପରିକି ଘରୋଇ ସଂସ୍ଥା ସହ ବି ଚୁକ୍ତି କରିଛି ଏନ୍ଏଚ୍ଏଆଇ। ସେମାନଙ୍କୁ ପାଟ୍ରୋଲିଂ ଏବଂ ଆମ୍ବୁଲାନ୍ସ ସେବା ପାଇଁ ନିୟୋଜିତ କରିନଥିବାରୁ ଏନ୍ଏଚ୍ଏଆଇ ବିରୋଧରେ ଚିଠି ଜରିଆରେ ଉଦ୍ବେଗ ପ୍ରକାଶ କରିଛି ପରିବହନ ବିଭାଗ। କେନ୍ଦୁଝର ଘଟଗାଁ ଦୁର୍ଘଟଣାରେ ୮ ଜଣଙ୍କ ମୃତ୍ୟୁ ଘଟଣାରେ ସେ ସମୟର ଏନ୍ଏଚ୍ଏଆଇ ପେଟ୍ରୋଲିଂ ଇନଚାର୍ଜ ଭାଗୀରଥୀ ଦାସ ଓ ଆଲୋକ ଜେନାଙ୍କୁ ଗିରଫ ପରେ ପୁଲିସ ସିଆର୍ପିସିର ଧାରା 41Aରେ ନୋଟିସ୍ ଦେଇ ଛାଡ଼ିଛି। କିନ୍ତୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବାରମ୍ବାର ଏପରି ଅବହେଳା ପ୍ରଦର୍ଶନ କରୁଛନ୍ତି। ଫଳରେ ଅବହେଳା ପାଇଁ ଦାୟୀ ବଡ଼ ମାଛ ଛାଡ଼ ପାଇଯାଉଥିବା ନଜର ରହିଛି। ସେଥିପାଇଁ ନା ସୁଧୁରୁଛି ଏନ୍ଏଚ୍ଏଆଇ, ନା ଦୁର୍ଘଟଣାରେ ଲାଗୁଛି ଅଙ୍କୁଶ।
ସେଦିନ କୌଣସି ତାଙ୍କର ପେଟ୍ରୋଲିଂ ଗାଡ଼ି ନଥିଲା। ତାକୁ ପଚାରିବାରୁ କହୁଛନ୍ତି ନା ଆମର ଷ୍ଟ୍ରାଇକ୍ ଥିଲା, କିନ୍ତୁ ଇନଫ୍ୟାକ୍ଟ ସେମିତି କିଛି ଷ୍ଟ୍ରାଇକ୍ ନଥିଲା। ତାପରେ ତାଙ୍କୁ ଯେତେବେଳେ ଡକା ହେଲା ଯେ ଆକ୍ସିଡେଣ୍ଟ ସମୟରେ ତାଙ୍କର ଆମ୍ବୁଲାନ୍ସକୁ ଡକା ହେଇଛି, ସେମାନେ ଇମିଡ଼ିଏଟଲି ଆସିଲେ ନାହିଁ। ଅନ୍ୟ ଆମ୍ବୁଲାନ୍ସ ଆସିକି ନେଲେ ସିନା, ତାଙ୍କର ଆସିଲେନି। ସେ ଏଇସବୁ ଜିନିଷ ଗୁଡ଼ାକ ଯାହା ଆର୍ଟିଓଙ୍କର ଷ୍ଟେଟମେଣ୍ଟରେ ରହିଛି, ସୋ that RTO ତାଙ୍କ ନାଁରେ ଯେଉଁ ନେଗ୍ଲିଜେନ୍ସି ତାଙ୍କର ରହିଛି, ଆର୍ଟିଓ ତାଙ୍କ ନାଁରେ ଏଫଆଇଆର୍ଟିଏ କରିଛନ୍ତି।
ସଡ଼କ ଦୁର୍ଘଟଣାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଅବହେଳା ବଢ଼ିବାରେ ଲାଗିଛି। ସେମାନେ ରାସ୍ତା ନିର୍ମାଣ ଠିକ୍ ଭାବରେ କରୁନାହାନ୍ତି କି ସର୍ଭିସ ରୋଡ୍ ବି ଦେଉନାହାନ୍ତି। ରୋଡ୍ ଅଡିଟ୍ରେ ଏନ୍ଏଚ୍ଏଆଇକୁ ବ୍ଲାକ୍ ସ୍ପଟ୍ ସମ୍ପର୍କରେ ଅବଗତ ବି କରାଯାଉଛି। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି ବି ଏନ୍ଏଚ୍ କଡ଼ରେ ସ୍ପିଡ୍ ଲିମିଟ୍, ମେଟାଲ ବାର୍ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ହେଲେ କାହାକୁ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଖାତିର କରୁନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସୁଥିବା ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକରେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଧିକାରୀଙ୍କର ଦେଖା ମିଳୁନି। ଆଉ ଯେଉଁ ଜିଲ୍ଲାରେ ଯୋଗ ଦେଉଛନ୍ତି, ସେଠି ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ପ୍ରତି ବୈଠକରେ ଏନ୍ଏଚ୍ଏଆଇଙ୍କର ଭିନ୍ନ ଭିନ୍ନ ଅଧିକାରୀ ଯୋଗ ଦେଉଛନ୍ତି। ଫଳରେ ପୂର୍ବ ବୈଠକରେ ହୋଇଥିବା ଆଲୋଚନାର ଫଳ ପର ବୈଠକରେ ମିଳିପାରୁନାହିଁ।
ମିଟିଂକୁ ଡାକିଲେ ବି ଏନ୍ଏଚ୍ଆଇ ବାଲା ଆସୁନାହାନ୍ତି। ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟି, ଆରେ ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ା ଯେଉଁଟା ଆଖିକି ଦେଖାଯାଉଛି, କଲେକ୍ଟର ଅଛନ୍ତି ଚେୟାରମ୍ୟାନ୍, ହଁ, ସେଠି ଏସ୍ପି ସାହେବ ଅଛନ୍ତି, ସେମାନେ ସମସ୍ତେ ତାଙ୍କୁ କହୁଛନ୍ତି ଯେ ଏଇ ଜିନିଷ କରିବାକୁ, କିନ୍ତୁ ସେ ସମୟରେ ସେ ପ୍ରେଜେଣ୍ଟ ରହିଲେ ସିନା କରିବେ। ଆଉ ବେଳେବେଳେ କ'ଣ ହେଉଛି ନା ଗୋଟେ ମିଟିଂରେ ଏନ୍ଏଚ୍ଆଇର ଜଣେ ଆସୁଥିବ, ନେକ୍ସଟ ମିଟିଂରେ ସେ ଲୋକ ନଆସୁଥିବ, ଆଉ ଗୋଟେ ଲୋକ ଆସୁଥିବ।
ଅନେକ ଗୁଡ଼ିଏ ଜିନିଷରେ ନ୍ୟାସନାଲ୍ ହାଇୱେ ବେପରୁଆ ମନୋଭାବ ରଖୁଛି ସବୁ କ୍ଷେତ୍ରରେ। ଆପଣ ଖୋର୍ଦ୍ଧାରେ ଦେଖନ୍ତୁ, ଭୁବନେଶ୍ୱରରେ ତାଙ୍କର ରିଜନାଲ୍ ଡାଇରେକ୍ଟର ଅଛନ୍ତି, ସିଏ ଗୋଟେ ପରେ ଗୋଟେ ବଦଳୁଛନ୍ତି। ସେମାନେ ଅନେକ ଗୁଡ଼ିଏ ବାହାରୁ ଯେହେତୁ ଆସୁଛନ୍ତି, ସେମାନେ ସେତେ ସମନ୍ୱୟ ରକ୍ଷା କରିପାରୁନାହାନ୍ତି ଏବଂ ରାଜ୍ୟ ସରକାର ପାଇଁ ସମସ୍ୟା ସୃଷ୍ଟି କରୁଛି। ରୋଡ଼ ସେଫ୍ଟିକୁ ମଧ୍ୟ ବି ତାକୁ ଭୟଙ୍କର ଭାବରେ ପ୍ରଭାବିତ ହେଉଛି ଏବଂ ଲୋକମାନେ ତା'ର ଅନାୟାସରେ ମୃତ୍ୟୁବରଣ କରୁଛନ୍ତି।
ଓଡ଼ିଶା ଦେଇ 1872.15 କିଲୋମିଟର 32ଟି ଜାତୀୟ ରାଜପଥ ଷ୍ଟ୍ରେଚ୍ ଯାଇଛି। ଏଥିରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଗତ କିଛି ବର୍ଷ ଭିତରେ ପାଖାପାଖି 3203 ଦୁର୍ଘଟଣା ଘଟି 1606ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ସେହିପରି କଟକରୁ ସମ୍ବଲପୁର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ବେଶ୍ ଶୋଚନୀୟ। ଏହାର ମରାମତି ପାଇଁ କେନ୍ଦ୍ର ପାଖରେ ବାରମ୍ବାର ଦାବି ପରେ ବି କାମ ମନ୍ଥର ଗତିରେ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।